ମାତ୍ର 2 ବର୍ଷରେ ତ୍ରାହି ତ୍ରାହି ଡାକିଲେଣି ରାଜ୍ୟବାସୀ। ଏପଟେ ନିବେଶ, ରତ୍ନଭଣ୍ଡାର ଆଉ ମହିଳା ସଂରକ୍ଷଣ ଭିତରେ ବୁଡ଼ିକି ରହିଛି ଶାସକ ଦଳ। ଦର୍ଶକ ବନ୍ଧୁ, ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ଶୁଭୁଛି ଗୋଟିଏ ସ୍ୱର, ତ୍ରାହି ତ୍ରାହି। ଓଡ଼ିଶା ଆଜି ଏମିତି ଏକ ମୋଡ଼ରେ ଠିଆ ହୋଇଛି, ଯେଉଁଠି ସୁରକ୍ଷା ଅପେକ୍ଷା ସୁଆଙ୍ଗ ଅଧିକ ଚାଲିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଶ ପଛରେ ପାଗଳ। ଦେଶ ବିଦେଶ ବୁଲି ପୁଞ୍ଜି ନିବେଶର ସ୍ୱପ୍ନ ଦେଖାଉଛନ୍ତି, ଶିଳ୍ପପତିଙ୍କ ସହ ହାତ ମିଳାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟରେ ସାଧାରଣ ଲୋକଟିଏ ନ୍ୟାୟ ପାଇଁ ଥାନାରେ ନାକେଦମ ହେଉଛି, ଯେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେଠି ନିବେଶ କାହା ପାଇଁ? ଲୋକଙ୍କ ପେଟକୁ ଦାନା ନାହିଁ, କିନ୍ତୁ ସରକାରଙ୍କ ପାଖରେ ବିଦେଶୀ ପୁଞ୍ଜିର ବାହାନା ଅଛି। ଅନ୍ୟପଟେ ସାରା ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ନଷ୍ଟ ହୋଇଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିନ୍ତୁ କେବଳ ରତ୍ନଭଣ୍ଡାର ଚାବି ଆଉ ପେଡ଼ି ଭିତରେ ନିଜକୁ ସୀମିତ ରଖିଛନ୍ତି। ରତ୍ନଭଣ୍ଡାର ଖୋଲିବାର ଶ୍ରେୟ ନେବା ପାଇଁ ଯେତିକି ତତ୍ପରତା ଦେଖାଯାଉଛି, ସେତିକି ତତ୍ପରତା ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଦେଖାଯାଉନି। କିନ୍ତୁ ଭାଷଣବାଜିରେ ଆଗରେ ରହିଛନ୍ତି ମନ୍ତ୍ରୀ ଏବଂ ପୂର୍ବ ସରକାରଙ୍କୁ ଧମକାଇବାରେ ତ ମନ୍ତ୍ରୀ ଆଦୌ ହେଳା କରୁନାହାନ୍ତି। ତେବେ କେବଳ ଏଇମାନେ ନୁହନ୍ତି, ଓଡ଼ିଶା ପୋଲିସ ବି ଏଥିରେ ସାମିଲ। ଏମାନେ ଏବେ ରକ୍ଷକ ନୁହନ୍ତି, ଏମାନେ ସରକାରଙ୍କ କଣ୍ଢେଇ ସାଜିଛନ୍ତି। ନେତାଙ୍କ ପଛରେ ଗୋଡ଼ାଇବା ଯଦି ପୋଲିସର କାମ, ତେବେ ବ୍ୟବସ୍ଥାକୁ ଉଠାଇ ଫିଙ୍ଗିଦେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର। ଏବଂ ଆଗାମୀ 5 ବର୍ଷରେ ଓଡ଼ିଶା ଆଉ ଓଡ଼ିଶା ହୋଇନଥିବ ବୋଲି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।